Good morning students. ଆମେ ଇଂଲିଶ କ୍ଲାସ କରିବା। ଏଟା କାଳାଂଶ 2 ଲେସନ 4 ର ଗୋଟେ ପେଜ ର ଟ୍ରାନ୍ସଲେସନ କରାଯାଇଥିଲା ଆଉ ଲେସନ 4 ର ସେକେଣ୍ଡ ପେଜଟା ଅଛି। PSCW ଲେଖିବା। ଲେସନ 4 ଟ୍ରାନ୍ସଲେସନ କରିବା। ତାକୁ ଆମେ ଟ୍ରାନ୍ସଲେସନ କରିବା। Who is she? ସେଦିନ ସବୁ କଠିନ ଶବ୍ଦ ଲେଖେଇଥିଲି ଆଉ ଟ୍ରାନ୍ସଲେସନ ଓଡ଼ିଆ ଗୁଡାକ ଆମେ ଜାଣିବା। Who is she? Who ମାନେ ଲେଖେଇଥିଲି, who ମାନେ କିଏ, is ମାନେ ଅଟନ୍ତି, ସେ। ସେ କଣ? ସିଟା ହେଲା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ ପାଖରେ ସେ ବସିଛି। କଣ ହବ? ସେ କିଏ ଅଟନ୍ତି। She is my mother. ଦେଖ ଚିତ୍ରଟି କଣ ନା ସ୍ତ୍ରୀ ଲୋକର ଚିତ୍ରଟିଏ। ସେ କହୁଛନ୍ତି ସେ ମୋର ମା ଅଟନ୍ତି, ସେ ମୋର ମା ଅଟନ୍ତି। ତାପରେ ଥ୍ରୀରେ ଆସିଲା who is he? ଚିତ୍ରଟିକୁ ଦେଖ, ଏଠି ଚିତ୍ରକୁ ଦେଖିକିରି କ୍ୱେଶ୍ଚିନ୍ ହେଇଛି। Who is he? ସେ କିଏ ଅଟନ୍ତି? ଏଠି ପୁଲ୍ଲିଙ୍ଗ ଆସିଲା। ଦେଖ ଏଠି ପୁଲ୍ଲିଙ୍ଗ ଚିତ୍ର ବି ଦେଇଛି। ଦେଖ ସେ କିଏ ଅଟନ୍ତି? He is a farmer. ଦେଖ ସେ କେମିତି କୃଷକ କେମିତି କଣ କରୁଛନ୍ତି ନା ଚାଷ କରୁଛନ୍ତି। ସେ ଜଣେ କୃଷକ। He is a farmer. ସେ ଜଣେ କୃଷକ ଅଟନ୍ତି। ଆମେ ଜାଣିଲେ ତ କୋଉଠି ହି ଆଉ କୋଉଠି ସି ଲାଗୁଛି। ସ୍ତ୍ରୀଲିଙ୍ଗ ପାଖରେ ସି ଲାଗୁଛି, ପୁଲ୍ଲିଙ୍ଗ ପାଖରେ ହି ଲାଗୁଛି। ସେ ହି ସି ମାନେ ସେ, ହି ମାନେ ବି ସେ। ଲେଖିଦେଇଛେ who is she? ସେ କିଏ ଅଟନ୍ତି? She is my mother. ସେ ମୋ ମା ଅଟନ୍ତି। Who is he? ସେ କିଏ ଅଟନ୍ତି? ସେ he is a farmer. ସେ ଜଣେ କୃଷକ ଅଟନ୍ତି। କିଭଳି 5 number. Where is the cat? Where is the cat? କଣ ହବ? ବିଲେଇଟି କେଉଁଠାରେ ଅଛି? ବିଲେଇଟି କେଉଁଠାରେ ଅଛି? The cat. The cat is under the chair. ବିଲେଇଟି ଚୌକି ତଳେ ଅଛି।
ଅଛନ୍ତି? କେଉଁଠାରେ ତୁମ ବାପା ଅଛନ୍ତି? ବା ତୁମ ବାପା କେଉଁଠାରେ ଅଛନ୍ତି? Where is the cat? ବିଲେଇଟି କେଉଁଠାରେ ଅଛି? The cat is under the chair. ବିଲେଇଟି ଚୌକି ତଳେ ଅଛି। Where is your father? କେଉଁଠାରେ ତୁମ ବାପା ଅଛନ୍ତି? My father is in our garden, G A R D E N. My father, ମୋ ବାପା, ମୋ ବାପା। ତୁମକୁ ପଚରାଗଲା ତୁମ ବାପା କେଉଁଠାରେ ଅଛନ୍ତି? ନା ମୋ ବାପା ଆମ, our ମାନେ ଆମର, ଆମର ଗାର୍ଡେନ ମାନେ ବଗିଚା, ଆମର ବଗିଚାରେ ବା ଆମ ବଗିଚାରେ ଅଛନ୍ତି। ହେଲା, ମୋ ବାପା ଆମ ବଗିଚାରେ ଅଛନ୍ତି। Where is the goat? Where is the goat? ଛେଳିଟି କେଉଁଠାରେ ଅଛି? ଛେଳିଟି କେଉଁଠାରେ ଅଛି? Goat is in the field. The goat is in the field. ଛେଳିଟି field ପଡ଼ିଆରେ, ପଡ଼ିଆ ଭିତରେ, in the ପଡ଼ିଆରେ ବା ପଡ଼ିଆ ଭିତରେ ଅଛି। My father is in our garden ବା ମୋ ବାପା ଆମ ବଗିଚାରେ ଅଛନ୍ତି। Where is the goat? ଛେଳିଟି କେଉଁଠାରେ ଅଛି? ନା the goat is in the field. ଛେଳିଟି ପଡ଼ିଆ ଭିତରେ ଅଛି ବା ପଡ଼ିଆରେ ଅଛି। ପିଲେ ଏତକ ଲେଖିଦେଲେ, CW ଖାତାରେ ଲେଖିଦେଇଛେ। ତାପରେ ଏକ୍ସରସାଇଜ 4 ର କ୍ଲାସ ୱାର୍କ, 4 ର କ୍ଲାସ ୱାର୍କ ହେଲା। ଏକ୍ସରସାଇଜ 4 ର କ୍ଲାସ ୱାର୍କ ଏଠି ସିଡଲ ପକେଇବା, ପକେଇ ଦେଇଛେ ବହିରେ, ଏଟା ଖାତାରେ ଲେଖିବା, ଏଟା ବହିରେ କରିବା। ତୁମେ କିଏ? ତୁମେ କିଏ? ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଇଂଲିଶରେ କଣ କରିବ ତୁମେ? ତାକୁ ଟ୍ରାନ୍ସଲେସନ କରିବ। ତୁମେ କିଏ କଣ ହବ? ହୁ କିଏ ମାନେ କଣ? Who are you? ତୁମେ କିଏ? ବିରେ ଆସିଲା ସେମାନେ କେଉଁଠି ଅଛନ୍ତି କଣ ହବ? କେଉଁଠି ହେଲେ କଣ ହବ? ନା where, where are they? Where are they? ଏଗୁଡ଼ିକ କଣ ହବ? What କଣ ହେଲେ what are these? ଲେଖା ହେଇଛି, ତୁମେ ଏଠି କେବଳ ଏ ଆନ୍ସର ଗୁଡ଼ିକ ପକାଅ। ଚଢେଇଟି କେଉଁଠାରେ ଅଛି କଣ ହବ? Where is the bird? ଚଢେଇଟି Where is the bird? ଇରେ ଆସିଲା, ବଲ୍ ଗୁଡ଼ିକ କେଉଁଠାରେ ଅଛି? Where are the balls? ତୁମେ କିଏ ନା who are you? ସେମାନେ କେଉଁଠି ଅଛନ୍ତି? Where are they? ଏଗୁଡ଼ିକ କଣ ନା what are these? ଚଢେଇଟି କେଉଁଠି ଅଛି ନା where is the bird? Ball ଗୁଡ଼ିକ କେଉଁଠି ଅଛି ନା where are the balls? ତ 1 ନମ୍ବର ଲେଖିଲେ। 2 ନମ୍ବରକୁ ଆସିବା। Answer the following question. ତୁମେ ଏଇ କ୍ୱେଶ୍ଚିନ୍ ଗୁଡ଼ିକର ତୁମେ ଆନ୍ସର ଦବ। ଦେଇଛି, କଣ ଲେଖିବ ନା what are you? ତୁମେ କଣ ଅଟ? ତୁମେ କଣ ଅଟ? କଣ ଲେଖିବ? ତୁମେ କଣ ହେବେ ନା I am a student. ତୁମେ କଣ ଏଇନା? ତୁମେ କଣ କରୁଛ ନା ପାଠ ପଢୁଛ। ତୁମେ ତାହେଲେ ଛାତ୍ର। ମୁଁ ଜଣେ ଛାତ୍ର ଅଟେ। I am a student. ଦେଇଛି, where is your school? ତୁମ ସ୍କୁଲ କେଉଁଠାରେ? ନା ଆମେ ତମକୁ ପଚରା ହବ, ତୁମେ କୋଉ ସ୍କୁଲରେ ପଢୁଛ, କୋଉଠି ପଢୁଛ? ନା ଆମ ସ୍କୁଲ, ଆମେ ବେଙ୍କା ସ୍କୁଲରେ, ବେଙ୍କାରେ ପଢୁଛୁ। ସ୍କୁଲଟା କେଉଁଠାରେ ଅଛି ନା ବେଙ୍କା ଠାରେ ଅଛି। ଆୱାର ସ୍କୁଲ, ତୁମ ସ୍କୁଲଟି କେଉଁଠାରେ? ତୁମେ କଣ କରିବ ନା ଆମ ସ୍କୁଲଟି ବେଙ୍କା ଠାରେ ଅଛି। Our school is at Benka. ଏମିତି ବି ହବ, ତୁମେ ଲେଖିପାରିବ our school is near at the post office. ଏମିତି ପୋଷ୍ଟ ଅଫିସ ପାଖରେ ବି ତୁମେ କହିପାରିବ, ଏଠି ଲେଖିପାରିବ ବି our school is at Benka. What is your mother? ତୁମ ମା ଯାହା, ତୁମ ମା ହାଉସ ୱାଇଫ କି ଟିଚର କି ଯାହା, ତୁମେ କଣ ଲେଖିବ? My mother is a କଣ ଲେଖିବ? ହାଉସ ୱାଇଫ। ଯଦି ଘରେ ଅଛନ୍ତି ତ ହାଉସ ୱାଇଫ ଲେଖିବ, ଟିଚର ବି ଅଛନ୍ତି ଟିଚର ଲେଖିଲେ, ଯାହା ବି ଅଛନ୍ତି ସେ ଲେଖିପାରିବ। My mother is a housewife. Where is your pen? ତୁମ ପେନ୍ଟି କେଉଁଠାରେ ଅଛି? ମୋ ପେନ୍ଟି ମୋ ବ୍ୟାଗରେ ଅଛି ବା କି ମୋ ବକ୍ସ ଭିତରେ ଅଛି। My pen is in my box ହବ, ବ୍ୟାଗ ହବ, ଯୋଉଠି ବି ଲେଖିପାରିବ। Who is your sister? ତୁମ ସିଷ୍ଟର ନାଁ ତୁମେ ଲେଖିବ। ଯାହା ମୁଁ ଗୋଟେ ଏମିତି ଅଲ୍ ଲେଖିବି, Rita is my sister. ତୁମ ଭଉଣୀ ନାଁ ଯାହା ତୁମେ ସେଇଟା ସେଠି ଲେଖିବ। What are you? ନା ତୁମେ କଣ ନା I am a student. Where is your school? ତୁମ ସ୍କୁଲଟି କେଉଁଠାରେ ନା our school is at Benka. What is your mother? My mother is a housewife. ନା ଯାହା ବି ତୁମ ମଦର ତୁମେ ସେ ଲେଖିବ। Where is your pen? My pen is in my bag. B box ବି ହବ, ହେଲା, ବକ୍ସ ଭିତରେ ମୋ କଲମଟି ଅଛି। ବ୍ୟାଗ ହବ, ବକ୍ସ ହବ। Who is your sister? ତମ ଭଉଣୀ ନା ତୁମେ ଯାହା ଏଠି ସର୍ଟ ଲେଖିପାରିବ। Is my sister. ଏଟା ହେଲା CW R PHW ଲେଖ। CW ରେ CW ର ପାଠକୁ HW ଖାତାରେ ଲେଖିବା। Exercise 4 ବହିରେ କରିବା। CW ଯାହା ଲେଖା ହେଇଛି CW ପାଠ ଟେଷ୍ଟ ଖାତାରେ ଲେଖିବା ଓ ଏକ୍ସରସାଇଜ 4 ର ଏକ୍ସରସାଇଜ 4 ହୋମୱାର୍କ କୁ ବହିରେ ଏଟା କରିବା। ଦେଇଛି arrange the word to make sentence. ଏଇ ଅସଜଡ଼ା ବାକ୍ୟକୁ ତୁମେ ଏଠି ସଜାଡ଼ିବ। This his ox is କଣ ହବ? This is his ox. My aunt, she is she. She is my aunt. Mother, your is what? What is your mother? That her pen is. That is her pen. Where your is baby? କଣ ହବ? Where is your baby? ଏଇ ଟେଷ୍ଟ ତୁମେ ଘରେ କରିବ। ପିଲେ ରହିଲି।